ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ ଥିବା ଖଜୁରୀପଡ଼ା ପ୍ରାଥମିକ ବିଦ୍ୟାଳୟକୁ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବା ଏବଂ ନୂତନ ଭାବରେ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଥିବା ଶିକ୍ଷକଙ୍କୁ ବିଦ୍ୟାଳୟରେ ଯୋଗ ଦେବାର 3 ଦିନ ଭିତରେ ଅନ୍ୟତ୍ର ବଦଳି କରିଥିବାରୁ ଅଭିଭାବକ ଏବଂ ଗ୍ରାମବାସୀ ଶୁକ୍ରବାର ବିଦ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଏହି ଖଜୁରୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଗରୁ 2 ଜଣ ଶିକ୍ଷୟିତ୍ରୀ ରହିଛନ୍ତି, କିନ୍ତୁ ବିଦ୍ୟାଳୟକୁ ଠିକ୍ ଭାବରେ ନିୟମିତ ଆସୁନଥିବାରୁ ଅଭିଭାବକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ବିଦ୍ୟାଳୟର ସଭାପତି ହେମନ୍ତ କହଁର ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ। ତଥାପି ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁରୁତ୍ୱ ଦେଇନଥିବା ବେଳେ ବିଦ୍ୟାଳୟକୁ ମଧ୍ୟ ଦୃଷ୍ଟି ଦେଇନଥିଲେ। ବାରମ୍ବାର ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ଆସୁନଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ଏହି ଘଟଣା ପରେ ଗତ ଡିସେମ୍ବର 2 ତାରିଖରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ରମେଶ କହଁର ନାମକ ଜଣେ ଶିକ୍ଷକଙ୍କୁ ବିଦ୍ୟାଳୟରେ ନିଯୁକ୍ତି ଦେଇଥିଲେ। ଏହି ବିଦ୍ୟାଳୟକୁ ଶିକ୍ଷକ ଜଣକ ଆସି ଯୋଗଦାନ କରିବାର ମାତ୍ର 2 ଦିନ ପାଠ ପଢ଼ାଇଥିବା ବେଳେ ଗତ 7 ତାରିଖରେ ଶିକ୍ଷକଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ବଦଳି କରାଯାଇଥିଲା। ଅଭିଭାବକ ଏବଂ ଗ୍ରାମବାସୀ ଏହି କଥା ଜାଣିବା ପରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ବାଧ୍ୟ ହୋଇ ଶୁକ୍ରବାର ସକାଳ 10ଟାରୁ ବିଦ୍ୟାଳୟରେ ତାଲା ପକାଇଥିଲେ। ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନେ ବାରଣ୍ଡା ଏବଂ ବାହାରେ ରହିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବାଜୀ କହଁର ଏବଂ ବ୍ଲକ ମୁଖ୍ୟାଳୟ ସାଧନ କର୍ମୀ ବିଦ୍ୟାଳୟକୁ ଯାଇ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଅଭିଭାବକମାନେ ତୁରନ୍ତ ଶିକ୍ଷକଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଜିଦ୍ ଧରିଥିଲେ। ଦୀର୍ଘ 5 ଘଣ୍ଟା ଧରି ବିଦ୍ୟାଳୟ ପରିସରରେ ଆଲୋଚନା ପରେ ଉଭୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବାଜୀ କହଁର ଏବଂ ସାଧନ କର୍ମୀ ରାଜେଶ କୁମାର ନାୟକ ପୁଣି ସେହି ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ବିଦ୍ୟାଳୟରୁ ତାଲା ଖୋଲିଥିଲେ। ବର୍ତ୍ତମାନ ଫିରିଙ୍ଗିଆ ବ୍ଲକରେ ଦାୟିତ୍ୱରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ 2ଟି ବ୍ଲକ ଦାୟିତ୍ୱରେ ଥିବା ବେଳେ ଠିକ୍ ଭାବରେ ଫିରିଙ୍ଗିଆ ବ୍ଲକରେ ରହୁନଥିବାରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ନଜର ଆସିଛି। ଅନେକ ସମୟରେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହୁନଥିବା ବେଳେ ଅଧିକାଂଶ ଉପାନ୍ତ ଅଞ୍ଚଳର ବିଦ୍ୟାଳୟରେ ମଧ୍ୟ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଫିରିଙ୍ଗିଆ ହେଉଛି କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଏବଂ ଏହି ବ୍ଲକରେ 24ଟି ପଞ୍ଚାୟତ ରହିଥିବାରୁ ବ୍ଲକରେ ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ୟବସ୍ଥା କରିବାକୁ ଅଭିଭାବକ ମହଲରେ ଦାବି ହେଉଛି। ଅନ୍ୟପଟେ ବ୍ଲକ ମୁଖ୍ୟାଳୟର କୌଣସି ବିଦ୍ୟାଳୟରୁ କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ହେଲେ ଦାୟିତ୍ୱରେ ଥିବା ସାଧନ କର୍ମୀଙ୍କ ଜାଣତରେ ହେବା ପାଇଁ ନିୟମ ରହିଛି। କିନ୍ତୁ ଖଜୁରୀପଡ଼ା ସ୍କୁଲରେ ଶିକ୍ଷକଙ୍କୁ ବଦଳି ହୋଇଥିବା ସାଧନ କର୍ମୀ ଜାଣିନଥିବା କହିଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ ମଧ୍ୟ ତାଙ୍କୁ କିଛି କହିନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କେଉଁ ପରିସ୍ଥିତିରେ ଓ କାହା ଚାପରେ ପଡ଼ି ଶିକ୍ଷକ ଜଣଙ୍କ ବିଦ୍ୟାଳୟରେ ଯୋଗ ଦେବାର 3 ଦିନ ନ ପୂରୁଣୁ ପୁଣି ଅନ୍ୟତ୍ର ବଦଳି କରାଗଲା, ତାହାକୁ ନେଇ ମଧ୍ୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ ଓ ଅଭିଭାବକମାନେ।
ପ୍ରତି ଜାଗାରେ, ପ୍ରତି ସ୍କୁଲରେ ଲେଡ଼ିଜ୍ ଗୋଟେ ରହିଲେ ଜେଣ୍ଟସ୍ ଗୋଟେ ରହିବା ନିହାତି ଦରକାର। It is most essential. ତେଣୁ ଏଠି ତ 2 ଜଣ ଲେଡ଼ିଜ୍ ଅଛନ୍ତି ଆଜକୁ ବହୁତ 4-5 ବର୍ଷ ହେଲାଣି। ତେଣୁକରି ମୋର ଅନୁରୋଧ, ଗୋଟେ ଲେଡ଼ିଜ୍କୁ ଟ୍ରାନ୍ସଫର୍ କରି କରି ଗୋଟେ ଯିଏ ପୁଅ ପିଲାଟା ଅଛି ତାକୁ ଏଠି ରଖାଯାଉ। ଇଏ ହେଉଛି ଗାଁ ବାଲାଙ୍କର ଅଭିଯୋଗ। ପୁନର୍ବାର ପୁଣି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଲେଡ଼ିଜ୍ ମାନେ ଯେଉଁଟା ରହୁଛନ୍ତି, ଯେଉଁ ସ୍କୁଲରେ ଲେଡ଼ିଜ୍ ମାନେ ରହୁଛନ୍ତି, ସେ ସ୍କୁଲର ଅବସ୍ଥା ଟିକେ ଯାହାହେଲେ ମଧ୍ୟ ହୁଗୁଳା ରହୁଛି। ତେଣୁକରି ଯୁବକ ପିଲା ରହିଲେ ଆମେ ଯୁବକ ବନ୍ଧୁମାନେ ବି ଯାଇକରି ତା ସହିତ ମିଶିବୁ, ଭଲ ମନ୍ଦ କଥା ବି ହୋଇପାରିବୁ, ସ୍କୁଲର ଭଲ ମନ୍ଦ ବି ବୁଝିପାରିବୁ ଆମେ, ବୁଝିଲେ କି ନାହିଁ? ତେଣୁକରି ଗ୍ରାମବାସୀ ଆଜି ସରକାରଙ୍କ ଠାରେ ଅନୁରୋଧ କରୁଛନ୍ତି ଯେ ପୁନର୍ବାର ଯାହାକୁ ସରକାର ପୋଷ୍ଟିଂ କରିଛନ୍ତି ରମେଶ ଚନ୍ଦ୍ର କହଁରକୁ, ପୁଣି ଏଠି ତାକୁ ଥଇଥାନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କ'ଣ ଅସୁବିଧା ହେଉଛି ବୋଇଲେ ପିଲାମାନେ ବାହାରେ ଖାଲି ବୁଲୁଛନ୍ତି। ଟିଚର ମାନେ ଦିଦି 2 ଜଣ ଅଛନ୍ତି, ତାଙ୍କୁ କିଛି ଭୟ କରୁନାହାନ୍ତି। ଆମକୁ ଜେଣ୍ଟସ୍ ଗୋଟେ ଦରକାର।
ଆଚ୍ଛା, କେତେ ଦିନ ହେଲାଣି ଦିଦିମାନେ ଅଛନ୍ତି?
ଦିଦିମାନେ ହେଲାଣି, ସେ ବିଶ୍ୱ ସାର୍ ଥିଲା, ତାକୁ ଗୋଟେ କନଭେଣ୍ଟ ଦ୍ୱାରା ସେ ଗଲେ। ଗଲା ପରେ ଦିଦିମାନେ 2 ଜଣ ଅଛନ୍ତି। 2 ଜଣ ଅଛନ୍ତି ଯେ କ'ଣ ହେଲା, ପିଲାମାନେ ତ ବାହାରେ ଖାଲି କେତେବେଳେ ଲାଟ୍ରିନ୍ ଉପରେ ଚଢ଼ୁଛନ୍ତି, କେତେବେଳେ ସିଆଡ଼େ ମାନେ ରାସ୍ତା ଉପରେ ବୁଲୁଛନ୍ତି। ପିଲାମାନଙ୍କର ମାନେ ଇଏ ଭୟ କିଛି ରହୁନାହିଁ। ଟିଚର ଗୋଟେ
ମାନେ କିଛି ଦିନ ତଳେ ଆମେ ଦେଖିବାକୁ ପାଇଥିଲୁ ଯେ ଦିଦିମାନେ ଠିକରେ ସ୍କୁଲ ଆସୁନଥିଲେ, କ'ଣ କହିବେ ମା?
ହଁ, ଦିଦିମାନେ ତ ଠିକ୍ରେ ସ୍କୁଲକୁ କେତେବେଳେ 10ଟା ଅଧେ ହେଇଯାଉଛି ସ୍କୁଲକୁ, ମାନେ ଗାଡ଼ି ଅସୁବିଧା ବୋଲି କହିଲେ, ଦିଦିମାନଙ୍କୁ କହିଲେ ଗାଡ଼ି ଅସୁବିଧା ଅଛି ଆମର, ଟିକେ ପହଞ୍ଚିବାର ଲେଟ୍ ହେଉଛି ବୋଲି କହୁଛନ୍ତି। କହିଥିଲୁ ବି ଥରେ। ତାପରେ ଆଉ ଦିଦିମାନେ ଟାଇମ୍ 3ଟା କେତେ 4ଟା ହେଇନଥିବ, ଗାଡ଼ି ସମୟ ହେବ ନାହିଁ ବୋଲି ବି ପଳାଇ ଯାଉଛନ୍ତି। ଏଇଟା ସମସ୍ୟା ରହୁଛି। ସେଥିପାଇଁ ଆମକୁ ଟିଚର ଗୋଟେ ଦରକାର। ଟିଚର ଗୋଟେ ଦରକାର ମାନେ ଜେଣ୍ଟସ୍ ଦରକାର ହେଲେ ଟିକେ ପିଲାମାନଙ୍କର ବି ଭୟ ରହିବ ବୋଲି ଆମର ମନରେ ବିଶ୍ୱାସ ଅଛି। ଆଉ
କାରଣ କହିବାର ଆଜ୍ଞା, ଆମର 2/12/2024 ମସିହା ମାନେ ରମେଶ ଚନ୍ଦ୍ର କହଁର ଏକ ଶିକ୍ଷକକୁ ଆମର ନିଯୁକ୍ତି ଦେଲେ ଖଜୁରୀପଡ଼ା ପ୍ରାଇମେରୀ ସ୍କୁଲରେ, କିନ୍ତୁ 3-4 ଦିନ ପରେ ତାକୁ ପୁଣି ଅନ୍ୟତ୍ର ତାକୁ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଗାଁର ସମସ୍ତେ ମାନେ ଦୁଃଖରେ ଆଜି ସ୍କୁଲର ବନ୍ଦ କରିଛୁ।
ଏଇଠି ଅସୁବିଧା କ'ଣ ହେଉଛି? ମାନେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, କ'ଣ ଅସୁବିଧା ହେଉଛନ୍ତି? ଦୁଇଟା ଦିଦି ଅଛନ୍ତି ଏଠି।
ଦୁଇଟା ଦିଦି ଥିଲେ ମଧ୍ୟ ଯେହେତୁ ସ୍କୁଲ ମାନେ ଆମର ଗୋଟେ ପୁରୁଷ ମାନେ ଶିକ୍ଷକତା ଆବଶ୍ୟକ ଥିଲା, ତେଣୁ ଆସିଲେ ବହୁତ ଆମେ ଗାଁରେ ଖୁସି। ଆଉ ଯେଉଁ ଶିକ୍ଷକ ବର୍ତ୍ତମାନ ଆସିଛନ୍ତି, ପ୍ରତ୍ୟେକ ପିଲାମାନଙ୍କୁ ସେ ଘରୁ ଘରୁ ଡାକି ଡାକି ଆଣିକି ସ୍କୁଲରେ ପହଞ୍ଚୁଛନ୍ତି, ଭଲ ପାଠ ପଢ଼ୁଛନ୍ତି। ସେ ଉଦ୍ଦେଶ୍ୟରେ ସମସ୍ତଙ୍କର ସେ ସାର୍ ଉପରେ ଗୋଟେ ମାନେ ବିଶ୍ୱାସ ରହିଛି ଯେ ସାର୍ ରହିଲେ ନିଶ୍ଚୟ ପିଲାମାନେ ଭଲ ପାଠ ପଢ଼ିବେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।